ଉଜ୍ଜ୍ୱଳା ହିତାଧିକାରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଏଲପିଜି ବ୍ୟବହାରର ଉପକାରିତା ହିତାଧିକାରୀଙ୍କଠାରୁ ବୁଝିବା ସହିତ ସମୟର ସଦୁପଯୋଗ ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 2020 ସୁଦ୍ଧା 8 କୋଟି ବିପିଏଲ୍ ପରିବାର ପାଖରେ ଏଲପିଜି ପହଞ୍ଚାଇବାକୁ ଲକ୍ଷ୍ୟ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଆଇଓସିଏଲ୍ ପକ୍ଷରୁ ଆୟୋଜିତ ଏକ ଘଣ୍ଟାର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମେତ 5ଟି ରାଜ୍ୟର ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି ମୋଦି।
ନମସ୍ତେ।
ସୁଚିସ୍ମିତା କବାଟ। ଚୁଲିରେ ପାଣି ପଶି ଯାଉଥିଲା, ଅଧେ ସମୟରେ କାଠ ଜଳୁନଥିଲା।
ଉଜ୍ଜ୍ୱଳା ହିତାଧିକାରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ।
ଛୁଆମାନେ ଯାହା
ଭିଡିଓ କନଫରେନ୍ସିଂ ଜରିଆରେ ଓଡ଼ିଶା ସମେତ ରାୟପୁର, ତାମିଲନାଡୁ, ଆସାମ ଏବଂ ଜାମ୍ମୁ କାଶ୍ମୀର ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୋଦି।
देखिए, आपने मुझे बहुत अच्छी बात बताई। यही विचार मैं चाहता हूं हर बहन में पैदा होना चाहिए।
ପ୍ରଥମେ ମୟୂରଭଞ୍ଜ ଜିଲ୍ଲାର ସୁଚିସ୍ମିତା କବାଟଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ।
ଚୁଲିରେ ପାଣି ପଶି ଯାଉଥିଲା, ଅଧେ ସମୟରେ କାଠ
ଏଲପିଜି ଦ୍ୱାରା କ'ଣ ଲାଭ ମିଳୁଛି, କେତେ ସମୟ ବଞ୍ଚୁଛି ବୋଲି ସୁଚିସ୍ମିତାଙ୍କୁ ପଚାରିଥିଲେ ମୋଦି।
ଛୁଆମାନେ ଯାହା ଗ୍ୟାସ୍ ହେଲା ପାଖରୁ ଘଣ୍ଟାକର ଯଦି ରୋଷେଇ ସରିଯାଉଛୁ, କିଛି ସମୟ ବାହାର କଲା ପରେ ଆମେ ପିଲା ଛୁଆଙ୍କ ପାଇଁ ଅଧିକ ଟାଇମ ଦେଇପାରୁଛେ, ପାଠ ପଢାର ସମୟ ଦେଇପାରୁଛେ ଛୁଆଙ୍କ ପାଇଁ।
बनाती होगी, बच्चों को खाना भी अच्छा लगता होगा, थोड़ी चीजें सीधी होगी आप।
କେବଳ ସେତିକି ନୁହେଁ, ରୋଷେଇରୁ ସମୟ ବଞ୍ଚିଲେ ପିଲାଙ୍କ ପାଠପଢ଼ା ଏବଂ ଆତ୍ମନିର୍ଭରଶୀଳ ହେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯୋଜନାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ହିତାଧିକାରୀ।
ମୋ ସହିତ କଥାବାର୍ତ୍ତା ଆଲୋଚନା ପ୍ରାୟ ଅଧ 25 ମିନିଟ୍ ଭିତରେ ହେଇଯିବ। ଆମେ ଯେ ସୁବିଧାଟା ଆମେ ନିଜେ କେବେ ଗ୍ୟାସ୍ ଆଣିକି ଆମେ କରିପାରିନଥାନ୍ତୁ, ଯେହେତୁ ଆମେ ଏଟାକୁ ଗ୍ୟାସ୍ ଦିଦି ମାଧ୍ୟମରେ ଆମ ଏଜେନ୍ସି ତରଫରୁ ଆମେ ଫ୍ରି ପାଇକି ଇଏ ହେଇଛୁ, ଆମେ ବହୁତ ଭଲ ଅନୁଭବ କରୁଛୁ। ଆଉ
ଗ୍ୟାସ୍ ପାଇବା ପରେ ସୁବିଧା ହେଉଛି କରି ସକାଳୁ ଛୁଆଙ୍କୁ ସ୍କୁଲ ଯିବା ପାଇଁ କରି ଦେବାକୁ ସୁବିଧା। ଆଉ ଗ୍ୟାସ୍ଟା ଦେଢ଼ ମାସ ପ୍ରାୟ ଯାଉଛି, ଗଲାକୁ ଟିକେ ସୁବିଧା ହେଉଛି କରି ଧରି ଦେବାକୁ, ପିଲାଙ୍କୁ ପାଠ ପଢ଼ିବା ସୁବିଧା ହେଉଛି, ଚଟିକି କରିକି ଦେଉଛୁ ଖାଇବାକୁ।
ଆଗେ କାଠ ଚୁଲି ଫୁଲି ଥିଲା, ଏବେ ଗ୍ୟାସ୍ ପାଇକି ବହୁତ ସୁବିଧା ହେଇଗଲାଣି। କିଛି କାମ କରିବାକୁ ବି ସୁବିଧା ହେଲାନି। ହଁ, ମୋଦି ସାର୍ ଆମକୁ ବହୁତ ଭଲ ସୁବିଧା କରୁଛନ୍ତି। ହଁ, ଆସିଛନ୍ତି, ଆମେ ବସିକି ସବୁ ଶୁଣାଶୁଣି କଲି, କଥାବାର୍ତ୍ତା ହେଲେ ତାଙ୍କେ। ହଁ, ଆମେ ଏବେ ପୁରା ଖୁସି ଅଛି।
ଗଲା 4 ବର୍ଷ ଭିତରେ 10 କୋଟି ନୂଆ ହିତାଧିକାରୀଙ୍କୁ ଏଲପିଜି କନେକ୍ସନ ଦିଆଯାଇଛି। 4 କୋଟି ବିପିଏଲ୍ ପରିବାର ଭିତରୁ କେବଳ 45% ଦଳିତ ପରିବାର ପାଖରେ ପହଞ୍ଚିଛି ଏଲପିଜି। 2020 ସୁଦ୍ଧା 8 କୋଟି ବିପିଏଲ୍ ପରିବାରକୁ ଗ୍ୟାସ୍ କନେକ୍ସନ ଯୋଗାଇ ଦେବାକୁ ଲକ୍ଷ୍ୟ ରହିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଉଜ୍ଜ୍ୱଳା ଯୋଜନା ଗରିବ, ଦଳିତ, ପଛୁଆ ଏବଂ ଆଦିବାସୀଙ୍କ ଜୀବନ ବଦଳାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ସ୍ୱଚ୍ଛ ଇନ୍ଧନ ପହଞ୍ଚେଇକି ମହିଳାମାନଙ୍କର ସ୍ୱାସ୍ଥ୍ୟ, ମହିଳାମାନଙ୍କର ଅର୍ଥନୈତିକ ସମ୍ପନ୍ନତା, ଦେଶର ପର୍ଯ୍ୟାବରଣ, ସର୍ବୋପରି ମହିଳା ସଶକ୍ତିକରଣର ଏକ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିପାରିଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ। ମୟୂରଭଞ୍ଜରୁ ଏ ଚର୍ଚ୍ଚାକୁ ଆରମ୍ଭ କରିଥିବାରୁ ଓଡ଼ିଶାବାସୀଙ୍କ ତରଫରୁ ବି କୃତଜ୍ଞତା ଜଣାଉଛି।
ଆଇଓସିଏଲ୍ ପକ୍ଷରୁ ଏକ ଘଣ୍ଟା ଧରି ଚାଲିଥିଲା ଏହି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ କେଭି ସିଂଦେଓ, ବିଜେପି ନେତାଙ୍କ ସମେତ ବହୁ ସଂଖ୍ୟାରେ ହିତାଧିକାରୀ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାଳାପ ଶୁଣିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।